ତାପରେ ମତେ ହଇରାଣ କରିବୁନି, ବୁଝିଲୁ?
କିନ୍ତୁ ଗୋଟେ କଥା ମନେ ରଖ ପାର୍ବତୀ, ତୁ ସେ ପେପର ଜାଳ କି ଘର ଜାଳ, ତତେ କିନ୍ତୁ ମୋ କଥା ମାନିବାକୁ ପଡିବ। ଆଉ ତତେ ମୋ ପାଖକୁ ଆସିବା ସହିତ ସେ ଜମିକି ବି ଦେବାକୁ ପଡିବ। ଶ୍ୱଶୁରଜୀ, ବୁଝେଇ ଦିଅ ତମ ଝିଅକୁ, ତାର ଏ ଘରୁ ବାହାରିକି ଯିବାର ସମୟ ଆସିଗଲାଣି।
ଆଉ ତୁ ବି ଗୋଟେ କଥା ମନେ ରଖ,
ଆହୁରି ଅଛି, ଦେଖ।
ଏ ପାର୍ବତୀ ଯାହା କୁହେ ସେଇଆ ହିଁ କରେ। ନା ଏବେ ନା କେବେ ତୋର ମୋର ସମ୍ପର୍କ ଗଢି ହେଇପାରିବ, ବୁଝିପାରିଲୁ ତୁ?
ତତେ ଆ ଧର ବେ, ଅଣ୍ଟାଟା ପୁରା ବାହାରି ଦେଇଛି। ଏବେ କହ, ତୁ ଘରୁ ମୋ ସହିତ ମୋ ସ୍ତ୍ରୀ ହେଇକି ଯିବୁ ନା ତୋ ବାପା ସହିତ ବାହାରେ ବୁଲି ରାସ୍ତାରେ ବୁଲିବୁ?
ଖାଲି ପେଟରେ କିଛି ପ୍ରଶ୍ନର ଉତ୍ତର ମିଳେନି। ମୁଁ ତୋ ପାଇଁ ଖାଇବା ଆଣିଛି।
ମୁଁ ଏବେ ଖାଇବିନି, ତମେ ଖାଇଦିଅ।
ତାହେଲେ ମୁଁ ଏବେ ଖାଇପାରିବିନି ନା। ଆଗ ତୁ ଖାଇବୁ, ତାପରେ ମୁଁ। ପାର୍ବତୀ, ଯଦି ହେଟ୍ ପଡ଼ିବ ଆଗ ତୁ ଖାଇବୁ, ଯଦି ତେଲ ପଡ଼ିବ ତାହେଲେ ମୁଁ। ୟା ପରେ ମତେ ହଇରାଣ କରିବୁନି, ବୁଝିଲୁ?
ଇଏ କଣ? ଇଏ ଏମିତି ସିଧା ରହିଗଲା?
ଏ ମାନେ ଇଏ କି ଆମେ ଦି ଜଣ ମିଶିକି ଖାଇବା।
ନନ୍ଦୁ, ତମେ ସବୁବେଳେ ମତେ ଏମିତି ଠକୁଛ। ଆଉ ଏ କଏନର କଣ ହେଇଛି କେଜାଣି, ସବୁବେଳେ ତମ ସାମ୍ନାରେ ହିଁ ଏମିତି ରହୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।